ଆଉ ଆମକୁ 2 ବର୍ଷ ଟାଇମ୍ ଦରକାର, ଆଉ ହେଉଛି ଆମେ ଠିକ୍ଠାକ୍ ସବୁ କରିକି ବାହାଘର କରିବୁ। ତ ମୋ ବାପା ମା' ବି ଅପେକ୍ଷା କଲେ 2 ବର୍ଷ ଯାଏଁ ବାହାଘର କରିବା ପାଇଁ। ଏବେ ସେ ପିଲା ଆଉ ଗୋଟେ ଅନ୍ୟ ଝିଅକୁ ଧରିକି ବୁଲୁଛି। ମୋ ଇଜ୍ଜତ ଯାଇଛି ମାନେ ମୁଁ ଚାହୁଁଛି ମୁଁ ତାକୁ ବାହା ହେବି। ସେ ଯଦି ମୋତେ ନ ବାହା ହେବ, ତାହେଲେ ତା ବାପା, ଯେହେତୁ ସେ ପିଲା ସାଙ୍ଗରେ ତା ବାପା ମା' ବି ମୋତେ ସପୋର୍ଟ କରୁଛନ୍ତି, ତାଙ୍କ ବାପା ମା' ବି ମୋତେ ତାଙ୍କ ଘରେ ପୁରେଇଛନ୍ତି। ଆଜ୍ଞା, ମୁଁ ବିଶ୍ୱଜିତ ସାମନ୍ତରାୟକୁ ଭଲ ପାଉଥିଲି। 2 ବର୍ଷ ହେଲାଣି ଆମ ଲଭ୍। ତାଙ୍କ ଫ୍ୟାମିଲି ବି ଜାଣିଥିଲେ, ଆମ ଫ୍ୟାମିଲି ବି ଜାଣିଛନ୍ତି। ଆମର ବି ବାହାଘର ସବୁ 2 ବର୍ଷ ହେଲାଣି ଆମେ ଜଣକୁ ଭଲ ପାଉଥିଲୁ।
କେତେ ବର୍ଷରୁ?
ତ ଆମେ 2 ଜଣ ଫିଜିକାଲରେ ବି ଥିଲୁ। ତ ସେ ମୋତେ ବାହା ହେବା କହିକି କହିଲେ, ତୋତେ ମୁଁ ବାହା ହେବି, ଆମ ଫ୍ୟାମିଲି ରାଜି। ତାଙ୍କ ଫ୍ୟାମିଲି ଘରେ ଯାଇକି ମୁଁ 3-4 ଦିନ ରୁହେ। ତାଙ୍କ ବାପା ମା' ଏସବୁ ସବୁ ଜାଣିଛନ୍ତି। ତ ବାପା ମା' ବି ମୋତେ ନେଇକି ତାଙ୍କ ଘରେ ପୁରାନ୍ତି।
ଜୋର।
ତାଙ୍କ ଘରେ ରହେ, ମୁଁ ତାଙ୍କ ଘରେ 3-4 ଦିନ ରୁହେ, ଖାଏ ପିଏ, ତାଙ୍କ ଘରେ ସବୁ ଶୁଏ, ସବୁ କରେ। ତାଙ୍କ ମା' ବି କୁହନ୍ତି ଯେ ତୁ ଯେ ବିଟୁ ସାଙ୍ଗରେ ଶୋଇବୁ, ବିଶ୍ୱଜିତ ସାଙ୍ଗରେ, ତୋତେ ଆମ ଘରେ ବୋହୂ କରିବୁ। ତା ବାପା ମା' ବି ମୋତେ ବୋହୂ କରିବେ ବୋଲି କଥା ଦେଇକି ମୋ ଫ୍ୟାମିଲିକି ବି ଦେଇଥିଲେ। ତାପରେ ମୋତେ ପଇସା ପତ୍ର ବହୁତ ମଗାମଗି କଲେ। ମୋ ସକ୍ଷମ ଅନୁସାରେ ମୁଁ ଯେତିକି ହେଲ୍ପ କରିବା କଥା କଲି। ତାପରେ ମୋତେ ହଠାତ୍ କିନା 2 ଲକ୍ଷ ଟଙ୍କା ମାଗିଲେ।
ହୁଁ
ମୁଁ ଯେମିତି ନ ଦେବାରୁ ମୋର ସେମାନେ ବ୍ଲକ୍ ଫ୍ଲକ୍ ଫୋନ୍ରୁ କରିଦେଲେ ସବୁ ବ୍ଲକ୍। ତ ମୁଁ ତାଙ୍କ ବିଟୁକୁ ପଚାରିଲି, ମୁଁ କହିଲି କ'ଣ ହେଲା? କହିଲେ ତୋର ଔକାତ କ'ଣ ଅଛି, ତୁ ମୋ ଘରେ ସ୍ତ୍ରୀ ହେବୁ?
ହୁଁ।
ଆଉ ତୁ ସାମାନ୍ୟ 2 ଲକ୍ଷ ଟଙ୍କା ମୋତେ ଦେଇପାରିଲୁନି, ଆଉ କ'ଣ ତୁ କ'ଣ ମୋ ସ୍ତ୍ରୀ ହେବୁ? ମୋତେ ଏ କଥା କହିଲେ। ତ ତାଙ୍କ ବାପା ମା' ଆଉ ବିଟୁ।
କିଏ ମାଗିଲେ ଆପଣ 2 ଲକ୍ଷ ଟଙ୍କା? କ'ଣ କହିଲେ?
କହିଲେ ମୋର ଅର୍ଜେଣ୍ଟ ଦରକାର 2 ଲକ୍ଷ ଟଙ୍କା, ଆଉ ତୁ ତୋ ବାପା ମାଆଙ୍କୁ କହିକି ତୁ ମୋତେ ଆଣିକି ଦେ।
ହୁଁ
ତ ମୁଁ ହେଉଛି ମୋ ବାପା ମାଆଙ୍କୁ କହିଲି, ଏତେ ଟଙ୍କା ମୁଁ ଆରେଞ୍ଜ କରିପାରିଲିନି।
ହୁଁ
ନ କରିବାରୁ ସିଏ ମୋତେ ଫୋନ୍ରୁ ବ୍ଲକ୍ କରିଦେଲେ, ମୋ ସାଙ୍ଗରେ କଥାବାର୍ତ୍ତା ସବୁ ବନ୍ଦ କରିଦେଲେ।
ହୁଁ
ତାଙ୍କ ବାପା ମାଆଙ୍କୁ ବି ମୁଁ ଫୋନ୍ କଲି, ତାଙ୍କ ବାପା ମାଆ ବି ମୋ ଫୋନ୍ରେ କିଛି ରେସ୍ପନ୍ସ ଦେଲେନି। ତାପରେ ବିଟୁ ଆଉ ଗୋଟେ ଝିଅକୁ ଧରିକି ବୁଲିଲେ।
ହୁଁ
ତ ମୁଁ ସେ କଥା ତାଙ୍କ ଘରକୁ କହିବା ପାଇଁ ଯାଇଥିଲି।
ହୁଁ।
ତାଙ୍କ ଘରକୁ କହିବା ପାଇଁ ଗଲା ପରେ ମୋତେ ସେମାନେ ବାଡ଼ାବୁଡ଼ି ସମସ୍ତେ କଲେ। କହିଲେ ତୋ ସାଙ୍ଗରେ ଆମର କୌଣସି ସମ୍ପର୍କ ନାହିଁ, ମୋ ପୁଅ ତୋ ପାଖରେ ଶୋଇପଡ଼ିଲା ବୋଲି କ'ଣ ମୋ ପୁଅ ତୋତେ ବାହା ହେବ? ମୋତେ ଏ କଥା କହିଲେ।
ଆପଣ କେବେ ଯାଇଥିଲେ ତାଙ୍କ ଘରକୁ କହିବା ପାଇଁ?
ଏ ଦେଢ଼ ମାସ ଖଣ୍ଡେ ହେଇଯିବ ଯାଇଥିଲି କହିବା ପାଇଁ।
ଆଜ୍ଞା।
ତାପରେ ତାଙ୍କ ବାପା ମା' ମୋତେ ପୁରା ଡାଇରେକ୍ଟ ମନା କରିଦେଲେ, ତୁ ଗୋଟେ ଖରାପ ଝିଅଟା, ତୁ ଗୋଟେ ବେଧୁଆ, ତୁ ଗୋଟେ ଏଟା ସେଟା, ତୋତେ ଆମେ ବୋହୂ କରିବୁନି ଟୋଟାଲି। ମୋତେ କହିଲେ। ମାନେ ସବୁ ପ୍ରକାର ମୋଠୁ ହେଲ୍ପ ନେଇକି ତାଙ୍କ ଘରକୁ ମୁଁ ଯାଇ, ତାଙ୍କୁ ସେମାନେ ବି ତାଙ୍କ ପୁଅ ସାଙ୍ଗରେ ମୋର ବାହାଘର କରିବେ କହି ଗୋଟେ ରୁମ୍ରେ ବି ତାଙ୍କ ଘରେ ତାଙ୍କ ପୁଅଙ୍କ ସାଙ୍ଗରେ ମୋତେ ଛାଡ଼ି, ଏତେ ସବୁ ସରିଲା ପରେ ମୋଠୁ ସବୁ ପ୍ରକାର ହେଲ୍ପ ନେଇ ମୋତେ ଏବେ ମନା କରୁଛନ୍ତି ବାହାଘର ପାଇଁ। ସେ ବିଟୁ ଏବେ ଅନ୍ୟ ଝିଅ ସାଙ୍ଗରେ ଗୋଟେ ବୁଲୁଛି। ତ ମୁଁ ତାଙ୍କ ଘରେ ସେଇଟା କହିଲି। ତାଙ୍କ ଘରେ ମୋତେ ମାନେ ଦୁନିଆ କଥା କହିକି ବାଡ଼ାବୁଡ଼ି କରି ତାଙ୍କ ଘରୁ ଧକ୍କା ମାରିକି ବାହାର କଲେ। ତ ମୁଁ ସବୁ ପ୍ରକାର ତାଙ୍କ ଘର ସରପଞ୍ଚ ତାଙ୍କ ଗାଁକୁ ଯାଇଥିଲି। ତାଙ୍କ ସରପଞ୍ଚ ବି ତାଙ୍କୁ ଡାକିକି ଆଣି ବୁଝାବୁଝି କରିଥିଲେ।
ହୁଁ
ହେଲେ ସେ ଟୋଟାଲି କାହା କଥା ମାନିବାର ନୁହନ୍ତି।
ହୁଁ
ସେ କହୁଛନ୍ତି ଆମେ ବୋହୂ କରିବୁନି ମାନେ କହିବୁ କରିବୁନି।
ହୁଁ
ତ ଏବେ ମୁଁ ଯାଇକି ଗୋଟେ ତାଙ୍କ ସରପଞ୍ଚ କହିଲେ, ଦେଖ ସେ ଝିଅ ଭଲରେ ମାନୁନି, ତା ନାଁରେ ଗୋଟେ ଥାନାରେ ଯାଇକି ଏଫଆଇଆର୍ ଦେ। ତ ମୁଁ ମହିଳା ଥାନାରେ ଯାଇକି ଏଫଆଇଆର୍ ଦେଇଥିଲି। ମୋ ଫ୍ୟାମିଲି ବି ମୋ ସାଙ୍ଗେ ଯାଇଥିଲେ।
ହୁଁ ହୁଁ।
ମହିଳା ଥାନାରେ ଏଫଆଇଆର୍ ଦେଲା ପରେ ତ ହେଉଛି ସିଏ ପୁରା ରାଗ ରଖିକି ମୋ ତାର ମୋର ଫିଜିକାଲ୍ ଟାଇମ୍ରେ ସବୁ ଭିଡ଼ିଓ ଫଟୋ ଫେସବୁକ୍ ଇନଷ୍ଟାରେ ଅପଲୋଡ଼ କଲା। ଅପଲୋଡ଼ ତାଙ୍କ ଆକାଉଣ୍ଟରେ ଅପଲୋଡ଼ କଲା।
କାହା ଆକାଉଣ୍ଟରେ? ହୁଁ
ତ ସବୁ ସମସ୍ତେ ଦେଖିଲେ। ତ ମୋ ବାବାଙ୍କୁ ବହୁତ ଖରାପ ଲାଗିଲା। ତ ମୋ ବାବା ଦୁଇଥର ସୁଇସାଇଡ଼୍ କରିବାକୁ ବି ବାହାରିଲେ। ତାପରେ ବାବା କହିଲେ ମୋ ଇଜ୍ଜତ ମୋର ପଡ଼ିଲା, ମୁଁ ସେ ଝିଅକୁ ଆଉ ରଖିବିନି କହି ମୋତେ ସେ ଘରୁ ମୋ ବାବା ମା' ଏବେ ସମସ୍ତେ ଘରୁ ବାହାର କରିଦେଲେ।
ହୁଁ ହୁଁ ହୁଁ
ତ ମୁଁ ବିଟୁ ଅଫିସ୍ ଟିକେ ଗଲି। ମୁଁ କହିଲି ଦେଖେ, ଆଉ ମୁଁ ତୋ ପାଇଁ ତ ତୁ ଏମିତି ସବୁ କଲୁ, ଫଟୋ ଭିଡ଼ିଓ ସବୁ ଛାଡ଼ିଲୁ, ସେଥିପାଇଁ ମୋତେ ଏବେ ଘରୁ ବାହାର କରିଦେଇଛନ୍ତି, ତ ମୁଁ ଏବେ ଯିବି କୁଆଡ଼େ? ତୁ ମୋତେ ନିଜେ ନେଇକି ରଖ।
ହୁଁ
ତ ସିଏ ମୋତେ କହିଲା ଆଉ ହଉ ଠିକ୍ ଅଛି, ଆଉ ଯାହା ହେଇଛି ଆମେ ବୁଝିବା, ମୁଁ ତୋତେ ବାହା ହେବି କହିକି ମୋତେ ରଖିଲେ।
ହୁଁ
କାଲିଠୁ ରଖିଲା ପରେ ମୋ ଫୋନ୍ ଫୋନ୍ ସବୁ ଛଡ଼େଇ ନେଇଗଲେ।
ହୁଁ
ତାପରେ ମୋତେ ମୁଁ କହିଲି ତୁ ଯଦି ମୋତେ ବାହା ନ ହେବୁ ମୁଁ ସୁଇସାଇଡ଼୍ କରିବି, ନହେଲେ ଥାନାକୁ ଯିବି। କହିଲେ ନାଇଁ ନାଇଁ, ତୁ ଥାନାକୁ ଯାଆନା, ମୁଁ ତୋତେ ବାହା ହେବି, ତୁ ମୋ ପାଖରେ ରହ। ମୋତେ ଏସବୁ କହିଲା ପରେ ଏବେ ସିଏ ମାନେ ରାତି ସାରା ମୋତେ ଫୋନ୍ ଫୋନ୍ ଧରିକି ମୋତେ ବି ବାଡ଼ାବୁଡ଼ି କରି କାଲି ରାତି ସାରା ତାଙ୍କ ପାଖରେ ସେ ରଖିଲେ।
ହୁଁ ହୁଁ। କେଉଁଠି ରଖିଲେ ଆପଣ?
ରଖିଲା ପରେ ତାଙ୍କ ଅଫିସଠି ରଖିଲେ, IG park ପାଖରେ ସେଠି ନେଇକି ରଖିଲେ।
କେଉଁଠି ଆଡ୍ରେସ୍?
ତାପରେ ଆଜି ସକାଳୁ ରାତି ସାରା ମୋତେ ତାଙ୍କ ପାଖରେ ରଖି ମୋତେ ରାତିରେ ବି ବହୁତ ବାଡ଼ାବୁଡ଼ି କରିଛନ୍ତି।
ହୁଁ
ମୋତେ କହିଲେ ତୁ ମୋ ପାଖରେ ରହ, ତୁ କୁଆଡ଼େ ବି ଯାଆନା, ମୁଁ ତୋତେ ବାହା ହେବି, ଯାହା ହେବ ବୁଝାବୁଝି ହେବା।
ହୁଁ
ମୁଁ କହିଲି ତୁ ଯଦି ମୋତେ ତ ବାଡ଼େଇବୁ, ମାନେ ମୋତେ ତ ବାହା ହେବାକୁ ଚାହୁଁଛୁ, ତାହେଲେ ମୋତେ ବାଡ଼ଉଛୁ କ'ଣ ପାଇଁ?
ହୁଁ
କହିଲେ ନାଇଁ ନାଇଁ, ମୁଁ ତୋତେ ବାହା ହେବି, ତୁ ବ୍ୟସ୍ତ ହନି କହିକି ମୋତେ ରଖିଲେ। ତାପରେ ଆଜି ସକାଳୁ ମୋତେ ସକାଳ ସାରା ଖାଇବାକୁ ନ ଦେଇକି ସେମିତି ଭୋକ ଉପାସରେ ମୋଠୁ ପଇସା ପତ୍ର ନେଇକି ଆଜି ଜବରଦସ୍ତି ମୋ ପର୍ସରୁ 1000 ଟଙ୍କା କାଢ଼ିକି ନେଲେ। କହିଲେ ତୁ ପଇସା ମୋତେ ଦେ। ତାପରେ ମୁଁ ତାଙ୍କୁ ବି ମୁଁ କ'ଣ ଦେବି, ତାଙ୍କ ପାଖରେ ଥିଲା ମୋ ପର୍ସ, ମୋ ଫୋନ୍ ସବୁ ଥିଲା। ସେ ମୋ ପର୍ସରୁ କାଢ଼ିକି ନେଲେ।
ହୁଁ
ତାପରେ ନେଇସାରିକି ଆଜି ଦିନ ସାରା ମୋତେ ସେମିତି ବୁଲେଇଲେ। ମୁଁ କହିଲି ତୁ ମୋତେ ବୁଲେଇବୁ ନା ତୋ ଘରକୁ ନେଇକି ଯିବୁ ନା ଆଉ କେଉଁଠି ନେଇକି ରଖ, ମୁଁ ତୋ ପାଇଁ ତ ମୋ ଘର ଲୋକ ମୋତେ ବାହାର କରିଦେଇଛନ୍ତି, ମୁଁ ଏବେ ରହିବି କେଉଁଠି?
ହୁଁ
ମୋ ଘର ଲୋକ ମୁଁ ଆଉ କାହାକୁ ମୁହଁ ଦେଖିପାରିବି, ନହେଲେ ସୁଇସାଇଡ଼୍ କରିବି।
ହୁଁ
କହିଲା ହଉ ଠିକ୍ ଅଛି, ତୋର ମୋର ବୁଝାମଣା ହେବ, ଚାଲ ଆମେ ଯିବା ରୁମ୍କୁ, ଆମେ ସେଇଠି ବସି କଥାବାର୍ତ୍ତା ହେବା।
ହୁଁ
ମୁଁ କହିଲି ନାଇଁ ନାଇଁ, ତୁ ସବୁ କର, ମୋତେ ରୁମ୍କୁ ନେଇକି ଯାଆନା, କାହିଁକିନା ରୁମ୍କୁ ଗଲେ ହିଁ ସେ ଫିଜିକାଲ୍ ପାଇଁ ମୋତେ ଫୋର୍ସ କରିବ, ମୁଁ ରାଜି ନହେଲେ ମୋତେ ବାଡ଼ାବାଡ଼ି ସେ କରିବ।
ହୁଁ ହୁଁ
ତ ସେଥିପାଇଁ ମୁଁ ଟୋଟାଲି ରୁମ୍କୁ ଗଲିନି।
ହୁଁ
ରୁମ୍କୁ ନଗଲା ପରେ ବି ମୋତେ ବାଡ଼ାବାଡ଼ି ସେଇ ଏଇଠି ବାଡ଼ାବାଡ଼ି କରିକି ମୋ ମୁହଁ ଫୁହଁ ସବୁ ଏମିତି ଫଟେଇ ଦେଇଛି, ମୋ ହାତ ଫାତ ସବୁ ଫଟେଇ ଦେଇଛି। ମୋତେ ସେ ଜୀବନରୁ ମାରିବାକୁ ବି ଧମକ ଦେଲା। କହିଲା ତୁ ଯଦି ମୁଁ ତୋତେ ବାଡ଼େଇଛି, ତୁ ଯଦି କେଉଁ ଥାନାରେ କେଉଁଠି ଏଫଆଇଆର୍ ଦେବୁ, ତାହେଲେ ମୁଁ ତୋତେ ତୋ ଫ୍ୟାମିଲିକି ସମସ୍ତଙ୍କୁ ଜୀବନରୁ ମାରିଦେବି କହିକି ମୋତେ ଏମିତି ବାଡ଼ାବାଡ଼ି କରିଛି। ମୁଁ ମ୍ୟାମ୍କୁ ଫୋନ୍ କଲି। ମୁଁ କହିଲି ମ୍ୟାମ୍, ମୁଁ ମରିଯିବି।
ଆଉ ହେଉଛି ମ୍ୟାମ୍ ଆସନ୍ତୁ, ନହେଲେ ମୁଁ ମରିଯିବି। ମ୍ୟାମ୍ ତାଙ୍କ ଇଏକୁ ନେଇକି ସମସ୍ତଙ୍କୁ ଆସିଲେ।
ମ୍ୟାଡ଼ାମ, ଶାଶୁ ଶ୍ୱଶୁର ଆପଣଙ୍କର ଯିଏ, ତାଙ୍କ ଆଗରେ ଆପଣ ଶାରୀରିକ ସମ୍ପର୍କ ରଖୁଥିଲେ, ତ ସେମାନେ ବି କହୁଥିଲେ କି ଆପଣ
ଆଜ୍ଞା। ଆଜ୍ଞା, ହଁ। ହଁ ଆଜ୍ଞା, ସବୁ ପ୍ରୁଫ୍ ମୋ ପାଖରେ ଅଛି। ତାଙ୍କ
ଇଏ ତ ଗୋଟେ ମାନେ ଭିନ୍ନ ପ୍ରକାରର ବାପା ମା ଆମେ ଦେଖୁଛୁ।
ଆଜ୍ଞା, ସିଏ ତାଙ୍କ ବାପା ମା ମୋଠୁ ପଇସା ପତ୍ର ନିଅନ୍ତି। ତାଙ୍କ ବାପା ମା ଯେତେବେଳେ ତାଙ୍କ ଘର ସିଚୁଏସନ୍ ଏତେ ଠିକ୍ ନୁହଁ, ତ ଆମ ଘରେ ମୋ ବାବା ଗୋଟେ ମାନେ ଚାକିରି କରିଛନ୍ତି, ତ ହେଉଛି ଗୋଟେ ବସ୍ ଚଲାଉଛନ୍ତି। ତ ଆମର ବି ଗୋଟେ ଦୋକାନ ଅଛି, ସେଠୁ ଯାହା ବି ସବୁ ମାନେ ମୋତେ ମାଗନ୍ତି, ମୁଁ ଘରୁ ବି ଲୁଚେଇକି ଚୋରି କରିକି ତାଙ୍କୁ ଦିଏ। ମୁଁ ବି ଜବ୍ କରୁଥିଲି, ମୁଁ ବି ତାଙ୍କୁ ପଇସା ପତ୍ର ସବୁ ପ୍ରକାର ହେଲ୍ପ କରେ। ତ ମୁଁ ଜବ୍ କରିବା କଥା ଶୁଣିକି ସେ ଭାବିଲେ କି ଝିଅଟା ପାଠଶାଠ ପଢ଼ିଛି, ଚାକିରି କରିଛି, ଆମେ ତାକୁ ବୋହୂ କରିବୁ।
ସେ ପିଲା ମ୍ୟାଡ଼ାମ କୋଉଠି ଚାକିରି କରିଛନ୍ତି?
ସେ ଏବେ ଟ୍ରେଜେରୀ ଅଫିସରେ ଚାକିରି କରୁଛନ୍ତି।
ସରକାରୀ ଚାକିରି କରିଛନ୍ତି?
ଆଜ୍ଞା, ସେଇଟା ଗଭର୍ଣ୍ଣମେଣ୍ଟ ହେଇନି, ଗଭର୍ଣ୍ଣମେଣ୍ଟ ତାଙ୍କର ହେବ। ତାଙ୍କ
ଆପଣଙ୍କୁ ଲାଗୁଛି ଆପଣ ବି କିଛି ଭୁଲ କରିଛନ୍ତି ବୋଲି?
ଆଜ୍ଞା, ଭୁଲ କ'ଣ? ମୁଁ ଏତିକି ଭୁଲ କରିଛି ଯେ ତାଙ୍କୁ ବିଶ୍ୱାସ କରି, ତା ଫ୍ୟାମିଲିକି ବିଶ୍ୱାସ କରି।
ଏବେ କ'ଣ ଆପଣ ଚାହୁଁଛନ୍ତି, ନ୍ୟାୟ କ'ଣ ଚାହୁଁଛନ୍ତି ଏବଂ ଆଜି ଥାନାରେ ଦ୍ୱାରସ୍ଥ ହେଇଛି?
ଏବେ ମୁଁ ଚାହୁଁଛି କି ମୋ ଇଜ୍ଜତ ଗଲା, ମୋ ସୋସିଆଲ ମିଡ଼ିଆରେ ସିଏ ମୋ ଫଟୋ ପୋଷ୍ଟ କଲା। ତା ବାପା ମା ମୋତେ ବୋହୂ କରିବେ କହିକି ତା ପୁଅକୁ ଗୋଟେ ରୁମ୍ରେ ତା ସାଙ୍ଗରେ ଶୁଆଇଲେ। ତା ବାପା ମା ନିଜେ ପଇସା ପତ୍ର ନେଇକି ମୋଠୁ କହିଲେ, ଆମେ ଖାଲି ମୋତେ ନୁହଁ, ମୋ ବାପା ମାଆକୁ ବି କଥା ଦେଇଛନ୍ତି, ମୋ ଘର ପରିବାରକୁ, ଯେ ଆମେ ସେ ଝିଅକୁ ବୋହୂ କରିବୁ ଆଉ ଆମକୁ 2 ବର୍ଷ ଟାଇମ୍ ଦରକାର, ଆଉ ହେଉଛି ଆମେ ଠିକ୍ଠାକ୍ ସବୁ କରିକି ବାହାଘର କରିବୁ। ତ ମୋ ବାପା ମା ବି ଅପେକ୍ଷା କଲେ 2 ବର୍ଷ ଯାଏଁ ବାହାଘର କରିବା ପାଇଁ। ଏବେ ସେ ପିଲା ଆଉ ଗୋଟେ ଅନ୍ୟ ଝିଅକୁ ଧରିକି ବୁଲୁଛି। ମୋ ଇଜ୍ଜତ ଯାଇଛି ମାନେ ମୁଁ ଚାହୁଁଛି ମୁଁ ତାକୁ ବାହା ହେବି। ସେ ଯଦି ମୋତେ ନ ବାହା ହେବ, ତାହେଲେ ତା ବାପା, ଯେହେତୁ ସେ ପିଲା ସାଙ୍ଗରେ ତା ବାପା ମା ବି ମୋତେ ସପୋର୍ଟ କରୁଛନ୍ତି, ତାଙ୍କ ବାପା ମା ବି ମୋତେ ତାଙ୍କ ଘରେ ପୁରେଇଛନ୍ତି, ତା ପିଲା ସାଙ୍ଗେ ତା ବାପା ମାଆକୁ 3 ଜଣଙ୍କୁ ଥାନାରେ ଦେବେ, ମୁଁ ଏତିକି କହୁଛି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠବାଡ଼ି।